ଆଜିର ଏହି ସାଧକ ସନ୍ଧାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ବିଶ୍ୱଜିତ। ଆମ ପାଖରେ ଆଜି ଯେଉଁ ଅତିଥି ଆଉ ଏ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜଣେ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଲେ ସଂଗ୍ରାମ କେଶରୀ ପାଇକରାୟ ମହୋଦୟ। ଭାଇ ନମସ୍କାର।
ନମସ୍କାର।
ସାଧକ ସନ୍ଧାନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେ ଆପଣ ପିଲାଟି ଦିନରୁ ଏହି କଳାରେ ଜନ୍ମ ନେଇଛନ୍ତି, ଏହା କାହାର ଆଶିଷ ବୋଲି ଆମେ ଜାଣିବା?
ନିଶ୍ଚିତ ଭାବରେ ଯେତେବେଳେ ପିଲାବେଳୁ ଆମର ଯେଉଁଥିରେ ରୁଚି ଥାଏ, ଅଧିକ ରୁଚି ଥାଏ, ସେ ନିଶ୍ଚିତ ଭାବରେ ଗୋଟେ ପରିବାରର ବାପା ମାଆଙ୍କର ଏବଂ ସାମଗ୍ରିକ ଭାବରେ ପରିବାରର ଗୋଟେ ଆଶିଷ, ଭଗବାନଙ୍କର ଆଶିଷ। ମୋ ନାଁ ସଂଗ୍ରାମ କେଶରୀ ଏଇଥିପାଇଁ ମୋ ଜେଜେ ଦେଇଥିଲେ, ବାପାଙ୍କ ବାପା, ଯେ କୌଣସି କ୍ଷେତ୍ରରେ ଇଏ ନ ଡରିକି ଲଢ଼ିବ, ଲଢ଼େଇ କରିକି ଜିତିବ, ଏଇ ତାଙ୍କର ଉଦ୍ଦେଶ୍ୟ ରଖିକି ସେ ନାଁଟିକି ପ୍ରଦାନ କରିଥିଲେ। ମୁଁ ସେମାନଙ୍କ ପାଖରେ, ମୋର ବାପା ମା ଏବଂ ପରିବାର ସାମଗ୍ରିକ ଭାବରେ ସମସ୍ତଙ୍କ ପାଖରେ ଋଣୀ। ସେଇଥିରୁ ମୋର ଜୀବନଯାତ୍ରା ଆରମ୍ଭ ହୋଇଛି। ତେଣୁ ମୂଳ ଅନ୍ତୁଡ଼ିଶାଳ ହେଉଛି ପରିବାର ଏବଂ ଭଗବାନ।
ଆପଣଙ୍କର ଯେଉଁ ଜନ୍ମଭୂମି ସିଏ ମଧ୍ୟ ଧଉଳି ସ୍ତୂପ, ସିଏ ମଧ୍ୟ ଏକ ଐତିହ୍ୟ, ଏ ମଧ୍ୟ ପୃଥିବୀର ଗୋଟିଏ ପରିଚୟ। ତେଣୁ ସେ ବିଷୟରେ, ଆପଣଙ୍କ ବିଷୟରେ ଯେତେବେଳେ ବି ଆମେ ଯେଉଁଠି ଶୁଣିଛୁ, ପଚାରିଛୁ, ବୁଝିଛୁ, ସିଏ କହନ୍ତି ଯେ ସଂଗ୍ରାମ ଭାଇ ଓରଫ ଗାଲା ଭାଇ ମଣିଷକୁ ମଣିଷ ପଣିଆକୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ସେ ମଧ୍ୟ ଶୀତ ହେଉ ବା କାକର ହେଉ, ଖରା ହେଉ, ବର୍ଷା ହେଉ, ସବୁବେଳେ ମଣିଷମାନଙ୍କ ସହିତ ରହିଥାନ୍ତି। ଦୁଃଖୀ ରଖି ତାଙ୍କ ଆଗରେ ସମସ୍ତେ ସମାନ। ଏହିପରି ଆପଣଙ୍କର ଯେଉଁ ମନୋଭାବ, ଏହି ପ୍ରକାର ଯେଉଁ କାର୍ଯ୍ୟ ଆପଣଙ୍କୁ କେମିତି ଶାନ୍ତି ଦିଏ?
ଶିଶୁପାଳଗଡ଼ ମାଟିରେ ମୋର ଜନ୍ମ। ଶିଶୁପାଳଗଡ଼ ହେଉଛି 2500 ବର୍ଷ ତଳର ଐତିହ୍ୟ ଏବଂ ସେ ମାଟିରେ ଜନ୍ମ ହୋଇକି ମୁଁ ନିଜକୁ ଗର୍ବିତ ମନେ କରୁଛି। ଏବଂ ଏ ଏକାମ୍ର ଅଞ୍ଚଳ ଯେଉଁଠି ପ୍ରଭୁ ଲିଙ୍ଗରାଜଙ୍କର ପାଖ, ପ୍ରଭୁ କପିଳନାଥ ଅଛନ୍ତି, ଏଠି ଧଉଳି ରହିଛି, ଶାନ୍ତିସ୍ତୂପ ଧଉଳି ରହିଛି, ଏଠି ବ୍ରହ୍ମେଶ୍ୱର ରହିଛନ୍ତି, ଏଠି ମେଘେଶ୍ୱର ଅଛନ୍ତି। ଏ ଅଞ୍ଚଳରେ ଜନ୍ମ ହେବା ହେଉଛି ଭଗବାନଙ୍କର ଆଶିଷ, ଏଠି ଜନ୍ମ ହେବା ହିଁ ଆଶିଷ। ଦ୍ୱିତୀୟ କଥା ହେଉଛି, ପିଲାବେଳୁ ମୁଁ କିଛି ସବୁବେଳେ ଗୋଟେ ସ୍ୱେଚ୍ଛାସେବୀ ଭାବରେ କାମ କରିଛି। ପିଲାବେଳୁ ଯେ ସ୍କୁଲରେ ପଢ଼ିବାଠୁ ଆରମ୍ଭ କରିକି ଆମେ କଲେଜରେ NSS, college ପରେ ମୁଁ 11 ବର୍ଷ ଆଦିବାସୀଙ୍କ ସାଙ୍ଗରେ ମୟୂରଭଞ୍ଜ, କେଉଁଝରର ବହୁତ ଇଣ୍ଟେରିୟର ଜାଗାରେ, ଯେଉଁଠି ସେତେବେଳେ ରାସ୍ତା ନଥିଲା, ଏବେ ତ ଚାରିଆଡ଼େ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ କାଳ ଭିତରେ, ମୁଁ କହୁଛି ଯେତେବେଳେ ଶାସନ ନଥିଲା, ଅଲଗା ସରକାର ଥିଲା, ମୁଁ 92 ମସିହା କଥା କହୁଛି, 92 93 ମସିହା କଥା, ଯେ ସେତେବେଳେ ମୁଁ ଯାଇ କାମ କରୁଥିଲି କେଉଁଝରର ଗୋଟେ ଦୁର୍ଗମ ଅଞ୍ଚଳରେ। ସେଠିକି ଆମେ ମୋଟରସାଇକେଲ ନେଇକି ଯିବାଟା ବି ବହୁତ କଷ୍ଟକର ହେଉଥିଲା। ଆମେ ସେତେବେଳେ ସେଠି ରାତି ରାତି ରହି, ଜଙ୍ଗଲ ଭିତରେ ରହିକି ଲୋକଙ୍କର, ଆଦିବାସୀ ଲୋକଙ୍କର କେମିତି ଜୀବନ ଧାରଣରେ ଉନ୍ନତି ହେବ ସେ ସମ୍ପର୍କରେ ଆମେ କାର୍ଯ୍ୟ କରୁଥିଲୁ। 11 ବର୍ଷ ଧରିକି ମୁଁ ସେଠି କାମ କରିଛି। ଏବେ ବହୁତ ପରିବର୍ତ୍ତନ ହେଇଗଲାଣି, ସେଠି ମହିଳାମାନଙ୍କର ସଶକ୍ତିକରଣ ହେଇଗଲାଣି। ତେଣୁ ସେ ଯେଉଁ ସ୍ୱେଚ୍ଛାସେବୀର ଯେଉଁ କାମଟା, ସେଇଟା ମୋର ଅନ୍ତର୍ନିହିତ ଭାବରେ ପିଲାବେଳୁ ରହିଛି। ଛୋଟିଆ ଛୋଟିଆ କଥାରେ ବି ଗାଁ ସାହିରେ ମଧ୍ୟ ଆମେ ଝାଡ଼ୁ ଧରିକି ବାହାରି ଯାଉ ଶ୍ରମଦାନ କରିବା ପାଇଁ।
ଆଜ୍ଞା ଆଜ୍ଞା
ସେଇଠୁ ଆରମ୍ଭ କରିକି ସେ ଯେଉଁ ଯାତ୍ରା ଏପର୍ଯ୍ୟନ୍ତ ଧରି ସବୁବେଳେ ଗୋଟେ ଅନ୍ୟ ପାଇଁ କରିବାର ଇଚ୍ଛା ଆଉ ଆଶା ଆଜି ପର୍ଯ୍ୟନ୍ତ ମୋର ବଳବତ୍ତର ହେଇକି ରହିଛି। ଯାହା ଆମ ପାଖରେ, ମୁଁ ଯେଉଁ ପରିସ୍ଥିତିରେ ଥାଏ, ସେଇ ପରିସ୍ଥିତି ଭିତରେ ଯେଉଁ ଆମର ସଖ୍ୟ ଅନୁସାରେ, ଆମର ସମୟ ଅନୁସାରେ, ଆମେ ସେଇ ଅନୁସାରେ ଲୋକଙ୍କ ପାଇଁ କାମ କରିବାର ଯେଉଁ ଇଚ୍ଛାଟା ଆଜି ମଧ୍ୟ ଆହୁରି ଦୃଢ଼ୀଭୂତ ହେଇଛି। ଏଇସବୁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେଇ ସ୍ୱେଚ୍ଛାସେବୀ ଭାବଟା ରହିଛି। ଆପଣ ଜାଣିଥିବେ, ମୁଁ ଖାଲି ଶିଶୁପାଳଗଡ଼ ମହୋତ୍ସବ ନୁହେଁ, କୁମାର ଉତ୍ସବଠୁ ଆରମ୍ଭ କରିକି ରଜ ମହୋତ୍ସବଠୁ ଆରମ୍ଭ କରି ବିଭିନ୍ନ ପୂଜ୍ୟ ଲୋକମାନଙ୍କର, ଯେମିତି ଭିକାରୀ ବଳ ହୁଅନ୍ତୁ, ନିମାଇ ହରିଚନ୍ଦନ ହୁଅନ୍ତୁ, ଯେମିତି ମଧୁସୂଦନ ଦାସ ହୁଅନ୍ତୁ, ଏବଂ ତା ସହିତ ଆମ ଇତିହାସ, ଆମ ଐତିହ୍ୟ, ଆମ ସଂସ୍କୃତି ପାଇଁ ପ୍ରତିବର୍ଷ ଆମେ ଗୋଟେ ବହି ଛପଉଛୁ। ଏବଂ ବହୁତ ବଡ଼ ବଡ଼ ଲେଖକମାନେ, ଐତିହାସିକମାନେ ତାଙ୍କର ଲେଖା ତା ଦେହରେ ପ୍ରକାଶ କରୁଛନ୍ତି। ଆମେ ତାକୁ ବିଭିନ୍ନ କଲେଜର ଲାଇବ୍ରେରୀକୁ, ବିଭିନ୍ନ ଲୋକଙ୍କୁ, ଯୁବପିଢ଼ିମାନଙ୍କୁ ବାଣ୍ଟୁଛୁ ଯେ ରାଜ୍ୟର ଇତିହାସ, ଆମ ଜାତିର ସଂସ୍କୃତି, ଆମର ଐତିହ୍ୟ, ଆକୁ ବୁଝିବାର ଗୁରୁତ୍ୱ। ଏଇ ହେଉଛି ଉଦ୍ଦେଶ୍ୟ, ଆମ ସଂସ୍କୃତି ଆଉ ଐତିହ୍ୟଟା ଯେମିତି ନ ମରିଯାଉ, ନଷ୍ଟ ନ ହେଇଯାଉ, ତାକୁ ସୁରକ୍ଷା ହେଇକି ରହୁ। ଏଇଥିପାଇଁ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତିଆରି କରାହେଇଥିଲା। ନୁହଁ, ଏ ଏକ ସାମୂହିକ ପ୍ରଚେଷ୍ଟା। ଅନେକ ଯୁବକମାନେ, ଅନେକ ଜ୍ଞାନୀ ଗୁଣୀମାନେ ଏଥିରେ ସହଯୋଗ କରୁଛନ୍ତି, ଫଳରେ ଚାଲିଛି। ମୁଁ ସବୁବେଳେ, ଆପଣ ତ ଜାଣିଥିବେ, ଏବେ ମୁଁ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର ଦାୟିତ୍ୱରେ ମଧ୍ୟ ଅଛି। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ, ସେ କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ମୁଁ ଯେହେତୁ 8-9 ମାସ ଧରି କରୋନା ବିପର୍ଯ୍ୟୟ ଚାଲିଛି, ତା ଫଳରେ ବହୁତ ଅନେକ ଗୁଡ଼ିଏ ଯାହା ଆମେ ସ୍ୱପ୍ନ ଦେଖିଥିଲୁ, ତାକୁ ନେଇକି ସେସବୁ ଜିନିଷ ଟିକେ ବ୍ରେକ୍ ହେଇକି ରହିଛି। ଦ୍ୱିତୀୟ କଥା ହେଉଛି, ଏଇ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ଜରିଆରେ ଧରନ୍ତୁ ବୋଇତ ବନ୍ଦାଣ, ଦୟାନଈରେ ଆମେ ବୋଇତ ବନ୍ଦାଣ କରୁ। ଦୟାନଈରେ ଖାଲି ବୋଇତ ବନ୍ଦାଣ କରୁନା, ଆମେ ଦୟାନଈ ପରିଷ୍କାର ପାଇଁ, ସୁରକ୍ଷା ପାଇଁ ମଧ୍ୟ ଏଠୁ ଆମେ କଣାସ ପର୍ଯ୍ୟନ୍ତ, ଯୋଉଠି ଚିଲିକାରେ ଯାଇକି ମିଶିଛି, ସେ ପର୍ଯ୍ୟନ୍ତ, ମୁହାଣ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ ବିଗତ ଦିନକରେ କରିଛୁ। ଏବଂ ଆଉ ଗୋଟିଏ ଆଧାରେ ଆମର ଦୟାନଈ ବିଷୟରେ ଯଦି ଆମେ ଯିବା, ମୁଁ ଦୟାନଦୀରେ ବୋଇତ ବନ୍ଦାଣ ଆମେ କରୁ, କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ କରେ ଏବଂ ତା ପରଦିନ ଦୟା ଘାଟ ସଫେଇ ମଧ୍ୟ କରେ। 200-500 ଭଲ୍ୟୁଣ୍ଟିୟର ପୁରା 1 କିଲୋମିଟର ବ୍ୟାପିକି ଯେତେ ଇଏ ସଫା କରନ୍ତି ଏବଂ ଖୁସି ହୁଅନ୍ତି, ଯାହାକି ଆମେ ଏଇ ବର୍ଷ କରିପାରିଲୁ ନାହିଁ। ବୋଇତ ବନ୍ଦାଣ ଦିନ ମଧ୍ୟ ଅନ୍ୟୁନ 20,000 30,000 ଲୋକ ସେଠି ଜମା ହୁଅନ୍ତି। ଆଉ ତାକୁ ମୁଖ୍ୟ ଜିନିଷ ହେଉଛି ଆମ ସହରବାସୀଙ୍କର ଯେତେକ ଅଳିଆ, ଖରାପ ପାଣି, ବିଭିନ୍ନ ଆମ ସହରରେ 9ଟି ଡ୍ରେନ୍ ଅଛି, 9ଟି ଡ୍ରେନ୍ର ପାଣି ଯାଇ ଗଙ୍ଗୁଆରେ ପଡ଼ୁଛି। ସ୍ୱେରେଜ କାମ ଚାଲିଛି ଅତି କ୍ଷିପ୍ର ଗତିରେ ଓ ଯୁଦ୍ଧକାଳୀନ ଭିତରେ ସ୍ୱେରେଜ କାମ ମଧ୍ୟ ସରକାର କରୁଛନ୍ତି। ଆଉ ମୁଁ ଆଶା କରୁଛି ଅତି ଶୀଘ୍ର ସ୍ୱେରେଜରେ ତ ପ୍ଲାଣ୍ଟ ହେଇସାରିଲାଣି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ହେଇସାରିଲାଣି, ଡ୍ରେନ୍ କାମ ଚାଲିଛି, ବହୁତ ଜୋରରେ ଚାଲିଛି। ଏବଂ ଆମେ ଯେତେ ଶୀଘ୍ର ସେଇଟା ହେଇଯିବ, ତାହା ମଧ୍ୟ 50 ଭାଗ ଏଇ ଗଙ୍ଗୁଆ ଏବଂ ଅନ୍ୟାନ୍ୟ ଏକୁ ଦୂଷିତ କରିବାରେ ମଧ୍ୟ ବଞ୍ଚେଇ ଦେବ। କାରଣ ବହୁତ ଲୋକଙ୍କର ସିଧାସଳଖ ଭାବରେ ଯେଉଁ ପାଇପ୍ଟି ଖରାପ, ମାନେ ମଇଳା ପାଇପ୍ ସିଧାସଳଖ ଭାବରେ ଗଙ୍ଗୁଆରେ ପଡ଼ୁଛି, ତେଣୁ ଗଙ୍ଗୁଆ ବି ଖରାପ ହେଇଯାଉଛି। ବର୍ତ୍ତମାନ ଲୋକମାନେ ଯେହେତୁ ସହରୀକରଣ ହେଉଛି, ସହରୀକରଣ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା।
ଲୋକ ସଂଖ୍ୟା ବଢୁଛି,
ତେଣୁ ଗାଁରୁ ଲୋକ ସହରକୁ ପଳେଇ ଆସିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ସହରକୁ ଲୋକ ବଢ଼ିବେ ମାନେ ତାଙ୍କର ଅଳିଆ ନିଶ୍ଚିତ ବାହାରିବ।
ଆପଣ ତ ହେଲେ ଖଦି ବୋର୍ଡ ନିଗମର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଏ ରାଜନୈତିକ ଜୀବନରେ ଆପଣଙ୍କର ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିଛି?
ପ୍ରକୃତରେ ମୁଁ ରାଜନୀତିକୁ ଗୋଟେ ସମାଜର ସେବା ବୋଲି ଭାବେ। ରାଜନୀତି ହେଉଛି ତାର ମାଧ୍ୟମ, ଲକ୍ଷ୍ୟ ହେଉଛି ସମାଜ ସେବା। ତେଣୁ ତା ଭିତରେ ଦଳ ଭିତରେ ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ କେମିତି କରିବି, ସିଏ ହେଉଛି ମୋର ବର୍ତ୍ତମାନର ମୁଖ୍ୟ ଲକ୍ଷ୍ୟ। ଏବଂ ମୁଁ ଇଚ୍ଛା କରିବାର କିଛି ନାହିଁ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ପାଇଁ କାମ କରିବାର ଇଚ୍ଛାଟା ମୋର ରହିଛି। ତେଣୁ ଯେତେବେଳେ ଯାହା ସୁଯୋଗ ମିଳିବ ବା ଯେତେବେଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯାହା ଚାହିଁବେ, ଦଳ ଯେତେବେଳେ ଯାହା ଚାହିଁବ, ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ ନିଜେ କାମ କରିବୁ। ତେଣୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ରାଜନୈତିକ ମାଧ୍ୟମ ଆବଶ୍ୟକ ରହିଛି, ସେ ରାଜନୈତିକ ମାଧ୍ୟମ ଯଦି ଆମକୁ ସଠିକ୍ ଭାବରେ କେଉଁଠି ମିଳିପାରିଲା, ଯାହା ମିଳିଛି ଆମେ ସେଥିରେ କରିଚାଲିଛୁ। ମୁଁ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟ ଥିଲି। ତେଣୁ ଲକ୍ଷ୍ୟ ଯେହେତୁ ଏଠି, ତେଣୁ ଯାହା ସିଏ ହେଉଛି ଗୋଟେ ମାଧ୍ୟମ, ତେଣୁ ଯାହା ମାଧ୍ୟମ ଆମକୁ ମିଳିବ ସେଇ ମାଧ୍ୟମ ଅନୁସାରେ କାମ କରାଯିବ। କାମ ସେମିତି କିଛି ଉଦ୍ଦେଶ୍ୟ ଇଏ ନାହିଁ। ଲୋକଙ୍କ ପାଖରେ କେମିତି ଆମେ ଆହୁରି ଅଧିକରୁ ଅଧିକ କାମ କରିପାରିବୁ, ସେଇ ହେଉଛି ଆମର ଇଚ୍ଛା।
ଏବେ ତ ସମୟ ହେଇଯାଇଛି, ଆମେ ଦେଖାବା ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର।